କଥା ଆଜ୍ଞା, ପିଆଜ କଣ, ରସୁଣ କଣ, ଟମାଟୋ କଣ, ଦାମ କଣ, ମଣିଷ କଣ କିଏ?
ହଁ। ଆରେ ମୂର୍ଖ, ପିଆଜ ରସୁଣ ଟମାଟୋ କହିଲେ କଥା ନାହିଁ, ତୋର ବର୍ଣ୍ଣରେ କଣ କହ।
ବର୍ଣ୍ଣରେ କଳକୁ ନେଇ କି ଦଳକୁ ନେଇ ସାବର୍ଣ୍ଣିଆ।
ଆରେ ମୂର୍ଖ, ଦେହର ବର୍ଣ୍ଣ କଥା ନାହିଁ ରେ, ତୋର ସଠିକ ଜାତି କଣ କହ।
ଆଜ୍ଞା। ମୋର ସଠିକ ଜାତି ହଉଛି ଆଜ୍ଞା
କଣ କହିଲୁ?
ଶିଳ୍ପୀ ଆଜ୍ଞା।
ସୁନୀଲ କାଷ୍ଟ।
ଆଜ୍ଞା।
ଆରେ ଏଇଟା କୋଉ ଭାଷାରେ କହିଲୁ?
ଏଟା ଏକ ନମ୍ବର ଇଂରାଜୀ।
ଏବାରେ ଏଇଟା ହଉଛି ଆମ ଓଡ଼ିଆ ଭଦ୍ରମଣ୍ଡଳୀ।
ଆଜ୍ଞା। ଓଡ଼ିଆ ଭଦ୍ର ମଣ୍ଡଳୀ ଆଜ୍ଞା।
ତୁ ଯାହା କହିବୁ ଟିକେ ଓଡ଼ିଆରେ କହିଲେ ସମସ୍ତେ ବାବା ବୁଝିପାରିବେ।
ଓଡ଼ିଆରେ।
ଓଡ଼ିଆ ମାଧ୍ୟମରେ କହ।
ଓଡ଼ିଆରେ ହଉଛି ଏକ ନମ୍ବର ହାତୀ। ଜାତିରେ ହାତୀ ମାରିଦେଲି ଗୋଟେ ବେଟି, ଘରକୁ ପଳଉ ପାଟି ପାଟିରେ।
ଆରେ ଭାଇ, ଆରେ ମୂର୍ଖ, ହାଡ଼ି ପିଲା ବୋଲି କହୁଛୁ, ଦେଖୁଛୁ ଆମର ଗୋଟିଏ ଭଦ୍ର ସମାଜ।
ଆଜ୍ଞା। ଭଦ୍ର ସମାଜ।
ଏ ଭଦ୍ର ସମାଜରେ ପଶିଛୁ, ତୋର ବଡ଼ ଲୋକ ସମସ୍ତେ ଛୁଆଁ କରିବେ।
କି ଛୁଆ କାଢୁଛ ଆଜ୍ଞା?
ଆରେ ମୂର୍ଖ, ତୁ ହାଡ଼ି ପିଲା, ତୋର ଗୋଡ଼ ପାଖରେ ଛୁଇଁଲେ ଛୁଆଁ ହବନି।
କ୍ଷୀର ନୀର ଚମ କି ଛୁଆ କାଢୁଛ ଆଜ୍ଞା?
ଛୁଆଁ ନାହିଁ।
ତମେ ତ ଯୋଉ ବନ୍ଧରେ ଗାଧଉଛ, ଆମେ ସେ ବନ୍ଧରେ ଗାଧଉଛୁ।
ହଁ।
ତମେ ତ ଯୋଉ ଟ୍ୟୁବୱେଲରେ ପାଣି ପିଉଛ, ଆମେ ସେ ଟ୍ୟୁବୱେଲରେ ପାଣି ପିଉଛୁ। ତମ ଦେହ କାଟିଲେ ଜୋର କଥା, ଆମ ଦେହ କାଟିଲେ ସେ କଥା। ତମେ ତ ଗାଡ଼ିରେ ଗଲ, ଆମେ ତ ବସରେ ଗଲୁ ଆଜ୍ଞା।
ହଁ।
ବସରେ ଗଲା ସମୟରେ ଗୋଟେ ସିଟ୍ରେ ବସୁଛନ୍ତି ଆଜ୍ଞା।
ବସନ୍ତି।
ଗାଡ଼ି ଚାଲିଲା ସମୟରେ ତମ ଦେହକୁ ଆମ ଦେହ ସମକୁ ସମ ଆଜ୍ଞା, ଘେସା ଘେସି ଘେସା ଘେସି ହଉଛି ଆଜ୍ଞା।
ହଁ।
କି ଛୁଆ କରୁଛ ଆଜ୍ଞା?
ମାନେ ଛୁଆଁ ନାହିଁ।
ଆଜିକାଲି ଛୁଆ କହିଲେ ଚଳିବନି ଆଜ୍ଞା।
ଆରେ ଭାଇ, ହେଲେ ଛୁଆଁ କହିଲେ କାହିଁକି ଚଳିବନି ରେ?
ଆଜ୍ଞା। କାହିଁକି ବୋଲେ ଭାରତ ସରକାର ଆସିଲା ଠାରୁ ଆମେ ସବୁ ଆଜ୍ଞା ଜନ୍ମ ହଉଛୁ ଆଜ୍ଞା।
ହଁ। ଏ ଭାଇ, ତମେ ସବୁ କି ଜନ ବୋଲାଉଛ ରେ?
ଆଜ୍ଞା। ହରିଜନ, ରାମଜନ, କୃଷ୍ଣଜନ, ଭୀମାର୍ଜୁନ, ଟିଙ୍କଜନ, ତିନି ଜନ ଆଜ୍ଞା।
ଏ ଆଚ୍ଛା କୁହ, ସେଇ ହରିଜନର ପ୍ରଣାଳୀ କହିପାରିବ କି?
ନିଶ୍ଚୟ କହିବି।
କାହିଁକି କହିଲେ ଦେଖିବା କୁହ।
ଏଇ ଜାତି ଆମର, ଆମେ ତ ହରିଜନ, ଜାତି ଆମର, ଆମେ ତ ହରିଜନ, ଜାତି ଆମର।
ଆମେ ହରିଜନ ହେ ଜାତି ଆମର, ଆମେ ହରିଜନ ଜାତି ଆମର।
ଯେ ଛୁଆଁ କରିବ କରିତି ରହିବ ଆଜ୍ଞା, ଯେ ଛୁଆଁ କରିବ ହେ କରିତି ରହିବ। ଏହା କରିଛି ଭାରତ ଆଇନ, ଜାତି ଆମର।
ଆମେ ହରିଜନ ହେ ଜାତି ଆମର।
ବାନୁ ବଜାର ଅଟଳ ଶ୍ୱଶୁର ଘର। ଶଳା ଘରେ ରହିବୁ ତ ସାଇ ଘରେ ରହିବୁ ତ, ଲୋକ ମାରୁଛି ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ ହେ ବାବୁ, ଗାଡ଼ି ଯାଉଛି, ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ ହେ ବାବୁ।
ଆରେ ହେଲେ ପୁଅ, ଏହିପରି କଟକ ବାନୁ ବଜାର ଶ୍ରେଷ୍ଠ ବଜାର ହଉଛି ତୋର ଶ୍ୱଶୁର ଘର।
ଆଜ୍ଞା। ଆଜ୍ଞା। ଶ୍ୱଶୁର ଘର ଆଜ୍ଞା।
ସରାସରି ଘରେ ରହି
ମଜା କରୁଛି ଆଜ୍ଞା।
ଏସବୁ ଛାଡ଼େ ଆମର ସ୍ଥାନକୁ ହରି ଅର୍ଜନ ବିଜେ କରିବେ।
ଛାଡ଼ ଆଜ୍ଞା। କା କଥା କହିବନି ଆଜ୍ଞା।
କଣ ପାଇଁ?
ଆଜିକି 15 ଦିନ ହେଲା ମୋର 50 ଟଙ୍କା ଦେଇଛି ଆଜ୍ଞା।
କିଏ ରେ?
ଆମ ଗାଁରେ ସେ ହାଡ଼ିଆ ଜେନା ଆଜ୍ଞା।
ଏ
ମତେ ଦେଖିଲା ମାତ୍ରେ ଟ୍ରାକ୍ଟର ତଳେ ଲୁଚୁଛି ଆଜ୍ଞା।
ଆରେ ମୂର୍ଖ ପିଲା, ଆରେ ଚଣ୍ଡାଳ ପିଲା, ତମ ଗାଁରେ ତମ ସାହି ହରି ଅର୍ଜୁନ ତମ କହୁନି।
ଆଜ୍ଞା। କାହା କଥା କହୁଛ ଆଜ୍ଞା?
ହରି ଅର୍ଜୁନ ମାନେ ମହାଭାରତର ତୃତୀୟ ପାଣ୍ଡବ, ଯଦି ଭୀମସେନଙ୍କର ସାନ ଭାଇ ଆସିବେ ରେ।
ଅର୍ଜୁନ!
ଆରେ ଖାଲି ଅର୍ଜୁନ ନୁହଁ, ବୀର ଅର୍ଜୁନ ଆସିବେ।
ଆଉ ତା କାମ ସେ କରିବ, ମୋ କାମ ମୁଁ କରିବି।
ଶୁଣି, ସେ ହରି ଅର୍ଜୁନ ଆସିବା ପୂର୍ବରୁ ଚଞ୍ଚ ଏ ରାଜବାବ ଝାଡୁ ମାରିକି ତୁ ଯା।
ଏ ଝାଡୁମାରା କାମ ମୁଁ ଆଉ କରୁନି।
କାହିଁକି?
ଆଗେ କରିବ ଆଜ୍ଞା।
ଏବେ କଣ ପାଇଁ କରୁନୁ?
ଏଇଠି ମତେ କାଢିଦେଲେ ଆଜ୍ଞା।
କିଏ ରେ?
ଆମର ଆଜ୍ଞା ଶ୍ରୀ ଶ୍ରୀ ମାଣିକେଶ୍ୱରୀ କଳା ସଂସଦର ମୁଖ୍ୟ ପରିଚାଳକ ଶ୍ରୀ ସୀମାଞ୍ଚଳ ସାହୁ ବାବୁ ଆଜ୍ଞା।
ଏ ଭାଇ, ମାନେ ଆମର ଅନୁଷ୍ଠାନର ମ୍ୟାନେଜର ମହାଶୟ କରିବେ।
ଆଜ୍ଞା। ଆଜ୍ଞା।
ଏ ତତେ ଏଇଠୁ କାଢିକି କୋଉଠି ମାରିଲେ?
ବ୍ରହ୍ମପୁରରେ ମାରିଦେଲେ।
ଏ ଜାଗାରେ।
ମୋ ମାଇକୁ ମାରିଦେଲେ ଦିଦି ଆଜ୍ଞା।
ମାନେ ତୋ ମାଇକିନା ବର୍ତ୍ତମାନ ଝାଡୁ ମାରୁଛି?
ଆଜ୍ଞା।
ହେଲେ ତୁ ବ୍ରହ୍ମପୁରରେ କଣ କରୁଛୁ?
ଚାକିରି କରୁଛି।
କାମ କଣ?
ଡଙ୍କାବାଡ଼ି କାମ।
ଓହୋ, ଡଙ୍କାବାଜି ମାନେ ଯେ ଭୋଜି ଭାତ ମାରୁଛୁ କି?
ଭୋଜି ବାଢ଼ିବ, ନଳ କାଢିବ, ଖଲି କାଢିବ, ଏଟା କି କାମ ଆଜ୍ଞା?
ଆରେ ମୂର୍ଖ ପିଲା, ଡଙ୍କାବାଜି କାମ ବୋଲି କହୁଛୁ, ଭୋଜି ଭାତ କାମ ନାହିଁ କଣ?
ଆଜ୍ଞା। ଡଙ୍କାବାଡ଼ି କାମ ବୁଝିପାରିଲନି କି ଆଜ୍ଞା?
ହଁ।
ଏ ଗଙ୍ଗା ଗମ୍ଭୀର ହେଇଯିବ ଆଜ୍ଞା, କମ୍ବୁଡ଼ି ଭିତରେ ପଶିଯିବ, ମୁହଁରେ ଚିନ୍ତା ଦେଇଦେବ ଆଜ୍ଞା।
ହଁ।
ଏ ହାତରେ କାହିଁକି ଧରିବ, ଏ ହାତରେ ଗଙ୍ଗା ଧରିବ ଆଜ୍ଞା।
ହଁ।
ତାର ଠାକୁର କାମ ଦାବୁ ଦାବୁ ହରିଗଦ ପଦରେ ଫୋପାଡ଼ି ଦବ ଆଜ୍ଞା।
ଆରେ ମୂର୍ଖ ପିଲା, ତୁ ବ୍ରହ୍ମପୁର ସହର ବହୁତ ସଫା କରୁଛୁ ରେ।
ଆଜ୍ଞା। ଲୋକାଣି ଖୋଲିକରି କଣ?
ଏ ହେଲେ ଝାଡୁ କିଏ ମାରିବ?
ଆମ ଘର ଅଛନ୍ତି ଆଜ୍ଞା।
ମାନେ ତୋ ସ୍ତ୍ରୀ? କାଇଁ ଦେଖିବା, ତୋ ସ୍ତ୍ରୀ କି ଡାକିଲେ ପୁଅ ଦେଖିବା।
ଟିକେ ଦଣ୍ଡ ସାଇ ଲାଗିବି ଆଜ୍ଞା।
ହଁ, ତୋ ମାଇକିନାକୁ ତୁ ଜୋଶ ଟାଇମ୍ ରଖିଛୁ, ଚେଷ୍ଟା ଲାଗେ।
ଆଜ୍ଞା।